ଆମର ଯେନ୍ ଅଛନ୍ ସାଙ୍ଗରେ, ରାଜୁ ଭାଇ ସାଙ୍ଗରେ ମୁଇଁ ନମନ କରବି। ତ ବିଶେଷ କିଛି କହିବାର ନି ନା, ଆପଣମାନେ ପ୍ରୋଗ୍ରାମ ଦେଖବାର ଲାଗି ଅଛନ୍। ତ ଯେହେତୁ ଏଟା ନିର୍ବାଚନ ପ୍ରଚାର, ରାଜୁ ଭାଇ ମୋତେ କହିଛନ୍, ମୁଇଁ ଦୁଇ ଶବ୍ଦ ଆପଣନେ କହିକରି ତାପରେ ଆପଣ ରାଜୁ ଭାଇ କହିବେ। ମୁଣ୍ଡାପଲା ପ୍ରତି ରାଜୁ ଭାଇର ସ୍ୱତନ୍ତ୍ର ନଜର। ମୁଇଁ ଯେନ୍ ଦିନୁ ରାଜୁ ଭାଇ ସାଙ୍ଗେ ଯୋଡ଼ିକିରି ଅଛେ, ଆପଣମାନେ ଯେନ୍ ଦିନୁ କାର ଛାପରେ ସ୍ୱାଧୀନ ଭାବରେ ରାଜୁକେ ବିଧାୟକ କଲେ, ସେଦିନୁ ସଦାବେଳେ ମୁଣ୍ଡାପଲା କଥା। ତ ମୁଣ୍ଡାପଲା ପ୍ରତି ଆମର ସ୍ୱତନ୍ତ୍ର ଧ୍ୟାନ ଅଛେ, ରାଜୁ ଭାଇର ଅଛେ, ମୋର ଦୁର୍ବଳତା ଅଛି। ମୁଇଁ ଏଇ ଗାଁକେ ସବୁବେଳେ ଆସୁଛେ। ତ ସେମିତି ପ୍ରକାର କଥା ଏ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର କଥା ଆପଣମାନେ ଜାଣିଛନ୍, ଆମର ଦଳର ସର୍ବମାନ୍ୟ ନେତା ଏବଂ ସମସ୍ତଙ୍କର ଲୋକପ୍ରିୟ ସମାଜସେବକ କହନ୍ କି ରାଜନେତା କହନ୍, ବିଧାୟକ କହନ୍, ଯାହା ବି କହନ୍, ରାଜୁ ଭାଇ ନିଶ୍ଚିତ ଭାବରେ ନୂଆପଡ଼ା ଆମର ନିର୍ବାଚନ ମଣ୍ଡଳୀ କାଣା, ଜିଲ୍ଲା କାଣା, ଏ ପଶ୍ଚିମ ଓଡ଼ିଶାର ତଥା ଅନ୍ୟ ଆମର କୋଷ୍ଟାଲ ଓଡ଼ିଶାର ବି ଯେତିକି ନେତାମାନେ ଅଛନ୍, ରାଜୁ ଭାଇ ସମାଜ ସେବା ସେନା ବି କରୁଛନ୍। ଆପଣମାନେ ଜାଣିକିରି ଆଶ୍ଚର୍ଯ୍ୟ ହେବେ, କଟକ, ଭୁବନେଶ୍ୱର, ଜଗତସିଂହପୁର, ମୁଁ ଝାରସୁଗୁଡ଼ା ବି ଯାଇଥିଲି, ରାଜୁ ଭାଇର କାର୍ଯ୍ୟକ୍ରମ ସେନେ ଥିଲା। ତ ସମାଜ ସେବାର ବିଭିନ୍ନ କାମ କରି ଆସୁଛନ୍ ରାଜୁ ଭାଇ, ଆପଣମାନେ ଜାଣିଛନ୍। ସେଥିର୍ଲାଗି ସେ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ଅଛେ। ତ ଆମେ ସେମିତି ଲୋକ ସାଙ୍ଗେ ଯୋଡ଼ିକିରି ଅଛୁଁ, ସେଟା ମୋର୍ ଲାଗି ଗୋଟେ ଗର୍ବର କଥା ଏ। ତ ନିଶ୍ଚିତ ଭାବେ ମୁଇଁ ଧନ୍ୟବାଦ କାଣା ଦେବି। ତ ରାଜୁ ଭାଇ ଯେନ୍ ନୀତି ଆଦର୍ଶ ଅଛି, ସେଥି ମୁଇଁ ପୁରା ଅନୁପ୍ରାଣିତ। ନିଶ୍ଚିତ ଭାବେ ମୋର ସ୍ୱର୍ଗୀୟ ବାପାଙ୍କର ରାମଜୀ ପ୍ରସାଦ ଯୋଶୀ, ତାଙ୍କର ପରି ଗୋଟେ ସେ ବି ସମାଜସେବକ, ସେ ବି ସର୍ବୋଦୟ ନେତା ଥିଲେ। ତ ବାପାଙ୍କର, ରାଜୁ ଭାଇଙ୍କର, ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ମୁଁ ଯୋଡ଼ିକରି ଯେନ୍ ମୋତେ ସୁଯୋଗ ମିଳିଛେ ଆପଣମାନଙ୍କ ସେବା କରବାର୍ ଲାଗି, ନିଶ୍ଚିତ ଭାବେ ମୁଇଁ ଗର୍ବ ମନେ କରୁଛେଁ। ଆଉ ଆଗାମୀ ଦିନରେ ଯେନ୍ ବି ଆପଣମାନଙ୍କର ସୁବିଧା ଅସୁବିଧା, ଆମକେ ଯେତେବେଲେ ନିର୍ଦ୍ଦେଶ ଆସି ରାଜୁ ଭାଇ କହିସନ୍, ନେଇ ମେଡ଼ିକାଲ ନେ ସେ ମରିଜକେ ଦେଖ, ତାକେ ରାମକୃଷ୍ଣ ହସ୍ପିଟାଲ ରାୟପୁରକେ ପଠା, 5 ଲକ୍ଷ 7 ଲକ୍ଷର ବ୍ୟବସ୍ଥା ଅଛି। ଏ ପ୍ରକାର ବିଭିନ୍ନ କଥା ମାନେ ଆମେ ଜଡ଼ିତ ଅଛୁ ରାଜୁ ଭାଇ ନିର୍ଦ୍ଦେଶ ଅନୁସାରେ, ତାଙ୍କ ନେତୃତ୍ୱରେ। ତ ନିଶ୍ଚିତ ଭାବେ ଆପଣମାନକେ ମୁଇଁ ବିଶେଷ କିଛି ଆଉ ଅନେକ କହେ, ସମୟ ନେଇ ନିଏ। ପ୍ରେମ ପ୍ୟାର ଆଶୀର୍ବାଦ ଆପଣମାନଙ୍କର ରାଜୁ ଭାଇ ପ୍ରତି, ଆମର ପ୍ରତି ଯେନ୍ ଅଛେ, ଆଉ ଆଗାମୀ ଯେନ୍ 24 ତାରିଖ ଭୋଟ ହେବାକେ ଯାଉଛେ, ସେ ଭୋଟର ଭିକ୍ଷା ଆଉ ନିଶ୍ଚିତ ଭାବେ ମୁଇଁ କରବି ପ୍ରାର୍ଥୀ ହିସାବରେ, ଶଙ୍ଖ ଚିହ୍ନର କ୍ୟାଣ୍ଡିଡେଟ୍ ହିସାବରେ। ଆଉ ଆପଣମାନଙ୍କର ସେ ଆଶୀର୍ବାଦରେ ଆଗାମୀ ଦିନରେ ତାକତ ମିଲବା, ସେ ତାକତରେ ଆମର କାର୍ଯ୍ୟକ୍ରମ ବହୁତ ତେଜ ଗତିରେ ଚାଲବା, ଆପଣମାନଙ୍କର ସେବା ଲାଗି ସୁଯୋଗ ମିଲବା। ଇ ଆଶା ବିଶ୍ୱାସ ଆପଣମାନଙ୍କର ଆଶୀର୍ବାଦ କାମନା କରି କରି ମୋର ବାଣୀ ବିରାମ କରୁଛେଁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।